ଯେତେ ଭାଇମାନେ ବସିଛ, ମୋବାଇଲ ଚିପ ମନା ନାହିଁ। ମୋବାଇଲରେ ସବୁ ଅଛି ବାପା, ମାନୁଛି। କିନ୍ତୁ ତୁଳସୀ ଦାସ କଲମ କଲେ, ସତ୍ସଙ୍ଗରେ କଣ ଅଛି? ବିନୁ ସତସଙ୍ଗ ବିବେକ ନ ହୋଇ, ରାମ ବିନା କୃପା ସୁଲଭ ନ ସୋଇ। ରାମ ସିୟା ରାମ ଜୟ ଜୟ ସିୟା ରାମ।
ରାମ ସିୟା ରାମ ଜୟ ରାମ ଜୟ ରାମ।
ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ।
ରାମ ସିୟା ରାମ ଜୟ ରାମ ଜୟ ଜୟ ରାମ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ମାନସୁ ମାନସୁ ସବୁ କହି କହେ, ବେନି ହାତ ପାଏ।
ରାମ ସିୟା ରାମ ଜୟ ରାମ ଜୟ ଜୟ ରାମ। ରାମ ସିୟା ରାମ ଜୟ ରାମ ଜୟ ଜୟ ରାମ।
बोलिए भक्तवत्सल भगवान की
ଜୟ।
ବିନୁ ସତ୍ସଙ୍ଗ ବିବେକ ନା ହୋଇ, ରାମ କୃପା ବିନୁ ସୁଲଭ ନା ନାହିଁ। ମୋବାଇଲରେ ସବୁ ଅଛି, କିନ୍ତୁ ବିଚାର, ବିବେକ, ଜ୍ଞାନ କୋଉଥିରେ ନାହିଁ। मुझे वेद पुराण से किया, मुझे सत्य के पाठ पढ़ा दो कोई। ମତେ 30 ବର୍ଷ ହେଲା, 40 ବର୍ଷ ହେଲା, 50 ବର୍ଷ ହେଲା, ଭଜନ କଲି, କୀର୍ତ୍ତନ କଲି, ଜପ କଲି, ତପ କଲି, ସବୁ କଲି, ଅଷ୍ଟପ୍ରହରୀ କଲି, କିନ୍ତୁ ସେଇ ଦୁଃଖ, ସେଇ ଯନ୍ତ୍ରଣା, ସେଇ ଅଶାନ୍ତି, ସେଇ ରୋଗ। ମନୁଷ୍ୟ କାହିଁକି ଦୁଃଖ ଭୋଗୁଛି? ଶ୍ରୀମଦ୍ ଭାଗବତରେ ଜଗନ୍ନାଥ ଦାସ କହନ୍ତି, ଦେଖ ଏ ଯେତେ ନଦ ନଦୀ ପ୍ରବାହେ ମିଳନ୍ତି ବାରିଧି।
ଗୋବିନ୍ଦ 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 ପବନ କରୁଛି ମକରନ୍ଦ।
ଲବଣ ଜଳେ ସେ ମିଶନ୍ତି, ନିଜ ଶୋଭା ପାସୋରନ୍ତି।
ଖେଳେ
ବୋଲିଏ ଭକ୍ତବତ୍ସଳ ଭଗବାନ କି
ଜୟ।
ଆକାଶରୁ ବର୍ଷା ପଡ଼ି ଯେମିତି ନଈକି ଯାଏ, ବିଲକୁ ଯାଏ, ନାଳକୁ ଯାଏ, ଡ୍ରେନକୁ ଯାଏ, ଘରକୁ ଯାଏ, କୋଠା ଯାଏ, ଲାଟିନ୍ ଯାଏ, ଶେଷରେ ସମୁଦ୍ରରେ ବା ସାଗରରେ ନ ପଶିଲା ପର୍ଯ୍ୟନ୍ତ ସିଏ ମାର୍ଗ ପାଏନା। ବିଶେଷ ସୂଚନା, ବର୍ଷା ପଡ଼ି ଯେମିତି ନଦୀ, ନାଳ, ଡ୍ରେନ, ନର୍ଦ୍ଦମାରେ ଯାଇ ସମୁଦ୍ରରେ ମିଶେ, ଗୋଟେ ବିଶାଳକାୟ ସାଗର ପାଲଟି ଯାଏ, ଠିକ ସେଇମିତି ଏ ଜୀବାତ୍ମା ପରମାତ୍ମାଙ୍କ ଖିଆରି ହୋଇ ଏ ସଂସାର ଭିତରେ ମାଛ ଭଳିଆ ଛଟପଟ ହେଉଛି। ଉଚିତ ମାର୍ଗ, ଉଚିତ ବାଟ, ଉଚିତ ସଂସ୍କାର ପାଉନି, ତା ସାଙ୍ଗରେ ମିଶିବା ପାଇଁ ପାଉନି। ଆଉ ଥରେ ମାତ୍ର ଯଦି ଜୀବ ସତ୍ସଙ୍ଗ କରିଦିଏ, ଏ ଦୁଃଖ ରହିବ, ଏ କ୍ଲେଶ ରହିବ, ଏ ଯନ୍ତ୍ରଣା ରହିବ, ଏ ରୋଗ ରହିବ? ଖାଲି ଥରେ ଥରେ ନୁହଁ, ଯଦି ଥରେ ମନୁଷ୍ୟ ସତ୍ସଙ୍ଗ କରେ, କଷ୍ଟ, ରୋଗ, ଜୀବ ଯନ୍ତ୍ରଣା କିଛି ରହିବନି। ତାହେଲେ ବାରମ୍ବାର ଏ ମନୁଷ୍ୟ ସତ୍ସଙ୍ଗ କଲା ପରେ ଅନେକ ଥର, ମୁଁ ଆଜି ଆପଣଙ୍କ କତିରେ ନୂଆ ସତ୍ସଙ୍ଗ କରୁନି, ମୋ ପୂର୍ବରୁ ଆପଣ ବହୁତ ସତ୍ସଙ୍ଗ କରିଛନ୍ତି।
କରିଛନ୍ତି, ଅଷ୍ଟପ୍ରହରୀ କରିଛନ୍ତି, 24 ପ୍ରହରୀ କରିଛନ୍ତି, ନାମ ସଂକୀର୍ତ୍ତନ କରିଛନ୍ତି, ଜପ ତପ ଉପବାସ କଲା ପରେ ବି ମନୁଷ୍ୟ ଅଶାନ୍ତି କାହିଁକି? ଯଦି ଏ ମନୁଷ୍ୟ କରେଣ୍ଟକୁ ଧରିବ, ତାକୁ କରେଣ୍ଟ ଲାଗିବନି, ଏହା କଣ ସମ୍ଭବ? ମଣିଷ ନିଆଁକୁ ଧରିଲେ ହାତ ଫୋଟକା ହବନି, ଏହା କଣ ସମ୍ଭବ? ସୂର୍ଯ୍ୟଙ୍କ ଆଗରେ ମନୁଷ୍ୟ ଠିଆ ହେଲେ ଦେହ ଉଷ୍ମତା ହବନି, ଏହା କଣ ସମ୍ଭବ? ଯଦି କରେଣ୍ଟ ମାରିଲେ ଅଗ୍ନି ହାତରେ କରେଣ୍ଟ ଧରିଲେ କରେଣ୍ଟ ମାରୁଛି, ଅଗ୍ନିକି ହାତରେ ଧରିଲେ ହାତ ଫୋଟକା ହଉଛି, ଖରାରେ ଠିଆ ହେଲେ ମନୁଷ୍ୟ ଦେହ ଉଷ୍ମ ହେଇଯାଉଛି, ତାହେଲେ ଏ ମନୁଷ୍ୟ ବାର ବାର ସତ୍ସଙ୍ଗ କରି, ଭଜନ କରି, କୀର୍ତ୍ତନ କରି, ଉପବାସ ରହି ପୁଣି କାହିଁକି ଆଉଛି, କାହିଁକି ଅଶାନ୍ତି? ହେ ମାଲିକ, मुझे वेद पुराण से कोई काम नहीं है, मुझे सत्य की पाठ पढ़ा दो कोई। କାହିଁକି ଆସୁଛି? ହେ ଗୁରୁ ରାମ, ହେ ଗୁରୁ ରାମ, ହରି ହରି କୃଷ୍ଣ, ରାଧେ ରାଧେ ଶ୍ୟାମ। ହେ ଗୁରୁ
ରାମ, ହେ ଗୁରୁ ରାମ, ହରି ହରି କୃଷ୍ଣ, ରାଧେ ରାଧେ ଶ୍ୟାମ।
ହେ ଗୁରୁ ରାମ, ହେ ଗୁରୁ ରାମ, ହରି ହରି କୃଷ୍ଣ, ରାଧେ ରାଧେ ଶ୍ୟାମ।
ହେ ଗୁରୁ ରାମ, ହେ ଗୁରୁ ରାମ, ହରି ହରି କୃଷ୍ଣ, ରାଧେ ରାଧେ ଶ୍ୟାମ।
बोल भक्तवत्सल भगवान की जय। मुझे वेद पुराण से कोई काम नहीं है, मुझे सत्य की पाठ पढ़ा दो। मुझे मंदिर मस्जिद नहीं, मुझे प्रेम की रंग लगा दो। ହେ ମାଲିକ, ଏତେ ସବୁ କଲା ପରେ ବି ମୁଁ କାହିଁକି ଅଶାନ୍ତି ଭୋଗୁଛି? ନା, ଆପଣ ଟିକେ ପୂର୍ବ ଅବସ୍ଥାକୁ ଫେରି ଆସନ୍ତୁ। ଯେତେବେଳେ ଛୋଟ ପିଲା ଥିଲେ, ମାତୃଗର୍ଭ କଥାକୁ ଫେରି ଆସନ୍ତୁ। ଜଗନ୍ନାଥ ଦାସ ଓଡ଼ିଆ କହିଲେ କଣ ନା, ଅକର୍ମେ ବାସୁଦେବ ପ୍ରୀତି, କର୍ମ କରି ଦେଖାୟ ଜାତି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ବୋଲିଏ ଭକ୍ତବତ୍ସଳ ଭଗବାନ କି।
ଜୟ।
ଯେତେବେଳେ ମନୁଷ୍ୟ ଅକର୍ମ ଅବସ୍ଥାରେ ଥିଲା, ମାତୃଗର୍ଭରେ ଡାକିଲା, ପ୍ରଭୁ, ଏ ଅନ୍ଧକାର ମଧ୍ୟରୁ ମତେ ଉଦ୍ଧାର କର, ମୁଁ ତୋର ଗୁଣଗାଥା ଗାଇବି। ସେତିକି ବେଳେ ଯେତେବେଳେ ଜୀବାତ୍ମା ଅନ୍ଧକାର ମାତୃଗର୍ଭରେ ଥାଇ ଡାକିଲା, ଜଗନ୍ନାଥ, ହେ କାଳିଆ ସାଆନ୍ତେ, ହେ କୋଟି କୈବଲ୍ୟନାଥ, କୋଟି ଓଡ଼ିଆର ମଉଳ ମଣି ଅଖଣ୍ଡ କର୍ତ୍ତାର ନାୟକ ଦେବ ଦେବ ମହାଦେବ, ଏ ଅନ୍ଧକାର ଭିତରୁ ମତେ ମୁକ୍ତି ଦେ, ଆଲୋକ ଅବସ୍ଥାକୁ ଆଣେ, ମୁଁ ତୋ ନାମ ସଂକୀର୍ତ୍ତନ କରିବି। ଆଉ ମୋ କାଳିଆ ଠାକୁର ଭକ୍ତର କଥାକୁ ସହି ପାରିଲେ ନା। କଲେ କଣ ନା, ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା। ଅଜ୍ଞାନ ରୂପକ ଅନ୍ଧକାରକୁ ଦୂରୀଭୂତ କରି ଜ୍ଞାନ ରୂପକ ଅଞ୍ଜନକୁ ଲଗେଇ ଜନ୍ମ ଦେଲେ। ହେ ଭାଇମାନ, ଯେତେବେଳେ ଜୀବାତ୍ମା ପ୍ରଥମେ ମାତୃଗର୍ଭରେ ଭ୍ରୂଣ ସୃଷ୍ଟି କଲା ନା, ଆନନ୍ଦ। ଡକ୍ଟର ଯାଇକି ଟେଷ୍ଟମେଣ୍ଟ ଦେଲେ, ସାର୍ଟିଫିକେଟ ଦେଲେ, ମାଟି ଗର୍ଭବତୀ ବା ପ୍ରେଗନେଣ୍ଟ। ସର୍ବପ୍ରଥମେ ଜେଜେ ବାପା ମିଠା ବାଣ୍ଟିଲେ, ଆନନ୍ଦ ପାଇଲା। ଧନ୍ୟବାଦ। ଆଉ ଥରେ ପୁଣି ଘୋଷଣା କରୁଛୁ, ଦୟାକରି ହେ
ହେ ଗୁରୁ ରାମ, ହରେ ହରେ କୃଷ୍ଣ ରାଧେ ରାଧେ ଶ୍ୟାମ।
ହେ ଗୁରୁ ରାମ, ହେ ଗୁରୁ ରାମ, ହରେ ହରେ କୃଷ୍ଣ ରାଧେ ରାଧେ ଶ୍ୟାମ।
ହେ ଗୁରୁ ରାମ, ହେ ଗୁରୁ ରାମ, ହରେ ହରେ କୃଷ୍ଣ ରାଧେ ରାଧେ ଶ୍ୟାମ।
बोलिए भक्तवत्सल भगवान की।
ଜୟ।
ଯେତେବେଳେ ମାତୃଗର୍ଭରେ ରହିବ, ଡାକ୍ତର ଲେଖିଦେଲେ ମାଟି ଗର୍ଭବତୀ ବା ପ୍ରେଗନେଣ୍ଟ। ସବୁଠୁ ଖୁସି ହେଇଗଲା ଯେ ମିଠା ବାଣ୍ଟିଲେ, ଗର୍ଭରେ ଭ୍ରୂଣ ରହିବାରୁ ଆନନ୍ଦ ଦିଆଗଲା। ଆଉ ଡକ୍ଟର ଲେଖିଦେଲେ ମାଟି ସୁସ୍ଥ ସବଳ ହେବା ପାଇଁ ବାଦାମ, ପିସ୍ତା, ଟନିକ, ଭିଟାମିନ ଖାଇବା ପାଇଁ। ମା କଣ ଖାଇବ? ପିଲାଟି 3.5 କିଲୋ କେମିତି ହବ? ସୁସ୍ଥ ସବଳ ହବ, ପରିଷ୍କାର ହବ, ଗୋରା ହବ, ପାଠୁଆ ହବ, ବୁଦ୍ଧି ହବ। ତୁ ଗର୍ଭରେ ଥିଲାବେଳେ ତୋର ସୁରକ୍ଷିତ ନେଇଗଲେ, ଆନନ୍ଦ ଦେଇଦେଲେ। ବୋଲ ଆନନ୍ଦ କନ୍ଦ ଭଗବାନ।
ଜୟ।
ପିଲାଟି ପାଠ ପଢିବା ପାଇଁ ଗଲାବେଳେ ବାପା ଆସି କହିଲା, ହଉଛି ଶୁଭୁଛି ନା କଣ? ନା ପୁଅର ନାଁ ଲେଖେଇଦେଲି। ନା କୋଉଠି? ନା ଗଭର୍ଣ୍ଣମେଣ୍ଟ ସ୍କୁଲରେ। ମୁଁ ଗୋପାଳ ମୁଣ୍ଡା ଖାଇବ ବୋଲି। କଣ ପୁଅର ନାଁ ଲେଖା ହେଲା, ତମେ ଖୁସି ନୁହଁ? ନା ନା, ମୋ ପୁଅର ନାଁ ଇଂଲିଶ ମିଡିୟମରେ ଲେଖିଥାନ୍ତ, ପ୍ରାଇଭେଟ ସ୍କୁଲରେ ଲେଖିଥାନ୍ତ, ମୋ ପୁଅ ଭଲ ପାଠ ପଢିଥାନ୍ତା। ଏକଥା କାହିଁକି କହେ ନା ସେଦିନ ମା କୈକେୟୀ, ଦଶରଥ ରାଜା ଆଜି କୈକେୟୀ ନିକଟରେ ପହଞ୍ଚିଗଲେ। ଡାକିଲେ, ଶୁଭୁଛି? ନା କଣ? ନା ଗୋଟେ ଖୁସି ଖବର ଦେବି। ନା କଣ ଖୁସି ଖବର? ନା ତମ ପୁଅ ନା? ହଁ। ନା ରାତି ପାଇଲେ ରାଜା ହବ। ନା ଏଇଟା କୋଉ ନୂଆ କଥା କି? ନା ଏଥିରେ ତମେ ଖୁସି ନୁହଁ? ନା କଣ ଏଥିରେ ଖୁସି ହବାର ଅଛି? ଏବେ ରାମ ରାଜା ହବ, ନହେଲେ ଆପଣ ମରିଗଲା ପରେ ଆପଣଙ୍କର ଅନ୍ତରେ ସେ ରାଜା ହବ, ଏଥିରେ ଅସୁବିଧା କଣ ଅଛି? ସେଦିନ ମା କୈକେୟୀ ଚିନ୍ତା କଲା, ଯଦି ଆଜି ଅଯୋଧ୍ୟାରେ ରାଜା ହବ ରାମ, କେବଳ ଅଯୋଧ୍ୟାରେ ହବ। ମା କୈକେୟୀ ସେଦିନ ଏ କଥା ମାର ଭଲ ଚିନ୍ତା କରି 14 ବର୍ଷ ବନବାସ ପଠେଇଦେଲେ ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମକୁ। ଆଉ ରାମଚନ୍ଦ୍ର ବିଶ୍ୱର ରାଜା ହେଇଗଲେ। ବୋଲ ଆନନ୍ଦ କନ୍ଦ ଭଗବାନ କି
ଜୟ।
ସେଇ ପୁଅ ଯେତେବେଳେ ଧୀରେ ଧୀରେ ବଡ଼ ହେଲା, ବାହାଘର ହେଇଗଲା, ପ୍ରଭୁକୁ ଭୁଲିଗଲା। ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା, ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବରା। ସଂସାର ରୂପକ ସମୁଦ୍ରରେ ମୀନ ରୂପକ ମନୁଷ୍ୟ ଛଟ ଛଟ ହଉଛି। କାହିଁକି? ତା ଚିନ୍ତାଧାରା ବଦଳିଗଲା ନେଗେଟିଭ। हे मालिक, मुझे वेद पुराण से कोई काम नहीं है, मुझे सत्य की पाठ पढ़ा दिए। ମୁଁ କାହିଁକି ଅଶାନ୍ତି ଭୋଗୁଛି? ନା କାହିଁକି ନା ଛୋଟ ଥିଲି ବେଳେ ଯେତେବେଳେ ଆନନ୍ଦ ଥିଲି, ସାର୍ ଯେତେବେଳେ 10ରୁ 10 ମାର୍କ ଲେଖିଦେଇ ପିଠିରେ ହାତ ପକେଇ ଦିଏ, ପିଲାଟି ସେତେବେଳେ ଆନନ୍ଦ ହେଇଯାଏ। ବାଟିରେ ବାଟି ବାଜିଗଲେ ଆନନ୍ଦ ହେଇଯାଏ। ଖପରା କାତିରେ ଡିଆସିଲି ଖେଳିଗଲେ ଆନନ୍ଦ ହେଇଯାଏ। ବରକୋଳି ଟିକେ ଖସିଗଲେ ଆନନ୍ଦ ହେଇଯାଏ। ନଈରେ ଟିକେ ପହଁରିଗଲେ ଆନନ୍ଦ ହେଇଯାଏ। ସେ ଆନନ୍ଦକୁ ଆଜି ଆମେ ଯେତେବେଳେ ପରିଣତି ବୟସରେ ପହଞ୍ଚିଲେ, ଧନ ମୋର, ଜନ ମୋର, ଗାଡ଼ି ମୋର, ଟଙ୍କା ମୋର, ଫ୍ରିଜ ମୋର, ଟିଭି ମୋର, କେମିତି ଚଳିବି, କ'ଣ କରିବି, ଏସବୁ ନେଗେଟିଭ ହେବାରୁ ଆମ ମନୁଷ୍ୟ ଦୁଃଖ ଯନ୍ତ୍ରଣା ଭୋଗିଲା। ଛୋଟ ପିଲାଟିକି ଆପଣ ଗୋଟେ ପାହାର ପକେଇଦେବେ, ଛୋଟ ପିଲାଟି କାନ୍ଦିବ ନା ନାଇଁ? ଆଉ ଗୋଟେ ଲାଟୋଜିନି ଚକୋଲେଟ ଦେଖେଇଦେଲେ ହସିଦବ। କାରଣ ଛୋଟ ପିଲା ଭିତରେ ଛନ୍ଦ, କପଟ, ମୋର, ଗର୍ବ, ଦମ୍ଭ କିଛି ନଥାଏ। ସିଏ ନିଜ ଭିତରେ ଆନନ୍ଦ ପାଉଥାଏ, କାରଣ ତା ଚିନ୍ତାଧାରା ପଜିଟିଭ ଥିଲା। ଆମ ଚିନ୍ତାଧାରା ନେଗେଟିଭ ଥିବାରୁ ଆମେ ସେ ଆନନ୍ଦକୁ ହଜେଇ ଆଜି ଖୋଜୁଛେ ବାହାରେ କିଏ ସେ ଆନନ୍ଦ ଦବ, ଆଉ ସେ ଆନନ୍ଦ ମିଳେ ନାହିଁ। କାହିଁକି ନା ଲାଜ ଲାଗେ, ଭାରି ଲାଜ ଲାଗେ ମୋତେ, ଲାଜ ଲାଗେ, ଭାରି ଲାଜ ଲାଗେ ମୋତେ,
ଲାଜ ଲାଗେ ଭାରି ଲାଜ ଲାଗେ ମୋତେ, ଲାଜ ଲାଗେ ଭାରି ଲାଜ ଲାଗେ।
ନିର୍ମଳ କରି ଜନ୍ମ ଦେଇଥିଲ, କଳଙ୍କ ହୋଇଛି
ଲାଜ ଲାଗେ, ମତେ ଲାଜ ଲାଗେ, ଭାରି ଲାଜ ଲାଗେ।
ବୋଲିଏ ଭକ୍ତବତ୍ସଳ ଭଗବାନ କି। ହେ ମାଲିକ, ମୋ ଚିନ୍ତାଧାରା ନେଗେଟିଭ ଥିବାରୁ ମତେ ତୋତେ ଡାକିବା ପାଇଁ ଲାଜ ମାଡୁଛି, ତୋ ଆଗରେ ଠିଆ ହେବା ପାଇଁ ଲାଜ ମାଡୁଛି। ଆଉ ସେଇଥିପାଇଁ ରୋଗ, ଯନ୍ତ୍ରଣା, ଭୟ, ଅଶାନ୍ତିର କାରଣ ନେଗେଟିଭ। ତ ନା କେମିତି ବଞ୍ଚିବି, କ'ଣ ଖାଇବି, ଘରଟା କାହିଁ ହେଲାନି, ଜମି ଗୁଡାକ ପଡ଼ିଆ ରହିଲା, ଗାଡ଼ିଟା ବ୍ରେକ୍ ଡାଉନ ହେଲା, କେମିତି ବଞ୍ଚିବେ? କହିବି କେମିତି ବଞ୍ଚିବେ? ମୋର ଗୋଟିଏ ଗୋଟିଏ କଥା ନୋଟ କରନ୍ତୁ, ମୋର ଗୋଟିଏ ଗୋଟିଏ କଥା ନୋଟ କରନ୍ତୁ, ଜୀବନ ନିଶ୍ଚିତ ପରିବର୍ତ୍ତନ ହେଇଯିବ। ଆପଣଙ୍କର ଚିନ୍ତାଧାରା କେବେ ନେଗେଟିଭ ହେବନି, ନିଶ୍ଚିତ ପଜିଟିଭ ହେବ। ଭକ୍ତବତ୍ସଳ ଭଗବାନ କି। ଆପଣ ସକାଳୁ ଉଠିବେ, ଦର୍ପଣରେ ନିଜ ମୁହଁକୁ ଦେଖିବେ ଆଉ ଦର୍ପଣ ଆଗରେ ଠିଆ ହେଇ ଗୋଟେ ସୁନ୍ଦର ସ୍ମିତ ହସଟିଏ ହସିଦେବେ। ମୋଠୁ ଭଳି ସୁନ୍ଦର ସଂସାରରେ କେହି ନାହାନ୍ତି, ମୋଠୁ ଭଳି ଭାଗ୍ୟବାନ ସଂସାରରେ କେହି ନାହାନ୍ତି, ମୁଁ ଅତ୍ୟନ୍ତ ସୁନ୍ଦର। ଗୋଟିଏ ଛୋଟିଆ ହସଟିଏ ହସିଦେବେ, ଟିକେ ସ୍ମାଇଲ କରିଦେବେ, ଦେଖିବେ ଆପଣଙ୍କର ଚିନ୍ତାଧାରା ବଦଳିଯିବ। କାହିଁକି ନା ମୁଁ 100 ବର୍ଷ ବଞ୍ଚିବିନି। ମୃତ୍ୟୁ ପଛେ ପଛେ ଯେମିତି ଜନ୍ମ ଆସେ, ଜନ୍ମ ପଛେ ପଛେ ମୃତ୍ୟୁ। ଆତ୍ମା ହେଉଛି ଅବିନାଶୀ। ମୁଁ ନିଶ୍ଚିତ ମରିବି। ମୁଁ 100 ବର୍ଷ ବଞ୍ଚିବିନି। ବଞ୍ଚିବି କେତେ ଦିନ ନା ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ମୁଁ ବଞ୍ଚିବି। କେମିତି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବଞ୍ଚିବେ? ଆପଣ ନିଦ୍ରାରେ ଶୋଇଛନ୍ତି, ଆଖି କେମିତି ଅଛି, ପାଟି କେମିତି ଅଛି, ବସ୍ତ୍ର ଅଛି କି ନାହିଁ, କେମିତି ଶୋଇଛନ୍ତି, ଗୋଟେ ସିସି କ୍ୟାମେରା ଲଗାନ୍ତୁ, ଆପଣ ଜାଣିପାରିବେ। ଶୋଇବାଟା ନିଦ୍ରା ଆଉ ମରିବାଟା ଚିର ନିଦ୍ରା। କଣ ନା ମର୍ତ୍ତ୍ୟ ମଣ୍ଡଳ ଦେହ ବହି, ଦେବତା ହୋଇ ମରଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ କରୁଛି ମକରନ୍ଦ।
ଜଗମଲ ନିଜେ ମରି, ମରଣ କାଳ ତାକୁ ଡରି।
ମକରନ୍ଦ ପାନ କରି ତେଣେ ତରିଲେ ବ୍ରଜନାରୀ।
ଭକ୍ତବତ୍ସଳ ଭଗବାନ କି। ମୁଁ ଜନ୍ମ ହେଇଛି ମାନେ ମରିବି। ବଞ୍ଚିବି କେତେ ଦିନ ନା ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ। ଆପଣମାନେ ଶୋଇଛନ୍ତି, ଶୋଇବା ଅବସ୍ଥାରେ ରାତିରେ ଯଦି ଭଗବାନ ଆପଣଙ୍କୁ ମାରି ଦେଇଥାନ୍ତେ, ତା ନାଁରେ କଣ ଆପଣ କେସ୍ କରିବେ? ରାତିରେ ଶୋଇବା ଅବସ୍ଥାରେ ଯଦି ଭଗବାନ ମତେ ଆଜି ମାରିଦେବେ ରାତିରେ, ମୁଁ ପ୍ରଭୁ ନାଁରେ କଣ କେସ୍ କରିବି? ଆଉ ସକାଳୁ ସବୁଠୁ ସୁସ୍ଥ ସବଳ ସମସ୍ତ ଶକ୍ତିକି ଦେଇକି ମତେ ଉଠେଇ ଦେଲେ, ସିଏ କିଏ? ମୋ ପ୍ରଭୁ ନା। ହେ ପ୍ରଭୁ, ଆଜି ଦିନଟା ପାଇଁ ମତେ ବଞ୍ଚେଇ ଦେଇଛ, ରାତିରେ ମାରିନା ସକାଳୁ ଉଠେଇ ଦେଇଥିବା ଲୋକଟା ତମେ, ତମ ବିରୋଧୀ କାମ ମୁଁ କରିବିନି। ମୁଁ କାହାର ଖରାପ ଚିନ୍ତାଧାରା ନେବିନି, କାହାକୁ ଖାତାରେ ପକେଇବିନି, କାହା ଧନକୁ ଲୋଭ କରିବିନି। ହେ ଭଗବାନ, ରାତିରେ ମତେ ଶୋଇଦେଲ ସୁରକ୍ଷିତ ଅବସ୍ଥାରେ, ସକାଳୁ ସୁସ୍ଥ ସବଳରେ ମତେ ଉଠେଇ ଦେବାରୁ ତମକୁ ଧନ୍ୟବାଦ। ଏଇ ହଉଛି ଭକ୍ତି, ଏଇ ହଉଛି ଉପାସନା। ଏତିକି ମନୁଷ୍ୟ ବୁଝିଲେ ତ ମୁକ୍ତି ହେଇଯିବ। ଆପଣମାନେ ବଞ୍ଚିବେ କେତେ ଦିନ? 12 ଘଣ୍ଟା। ଆପଣ ବୋଲବମ ଭାର ଧରି ଚାଲିକି ଆସିଲେ, କେତେଟା ପାଦରେ ଆସିଲେ? କେତେଟା ପାଦରେ ଆସିଲେ? ଦିଟା। ନାଇଁ ଆଜ୍ଞା, ମନୁଷ୍ୟ ଗୋଟିଏ ପାଦରେ ଚାଲେ, ଯୋଡ଼ିଏ ପାଦ ନୁହଁ। କେମିତି ନା ଲକ୍ଷ୍ମୀ ପୂଜା ମାଣବସା ଗୁରୁବାର ହେଇଛି, ଆପଣମାନେ ସମସ୍ତେ ଦେଖିଥାନ୍ତି ମା ମାନେ ଯୋଡ଼ିଏ ପାଦ ଲକ୍ଷ୍ମୀ ପାଦ ପକେଇଥାନ୍ତି। ଯଦି ମା ମାନେ ଯୋଡ଼ିଏ ପାଦ ପକେଇଥାନ୍ତି, ଲକ୍ଷ୍ମୀ କଣ ଡେଇଁ ଡେଇଁକି ଆସନ୍ତି? ଆପଣ ଗୋଟିଏ ପାଦରେ ଆସିଲେ ଭୁବନଠୁ ଶିବ ମନ୍ଦିର, ଘରୁ କଣ ଆପଣ ଡେଇଁ ଡେଇଁକି ଆଇଲେ?
ପାଦ ପକେଇ ଆଉ ଗୋଟିଏ ପାଦ ଉଠେଇବେ, ତାପରେ ଆପଣ ଚାଲିବେ। ସେ ପାଦର ଲମ୍ବା କେତେ ମାପନ୍ତୁ ଆଜ୍ଞା, 12 ଆଙ୍ଗୁଳ। ଆପଣଙ୍କର ଜମି କେତେ ନା 17 ଏକର? ନାହିଁ, ଆପଣଙ୍କର 17 ଏକର ଜମି ନୁହଁ, ମାତ୍ର ଜମି ହେଉଛି 12 ଆଙ୍ଗୁଳ। ପାଦକୁ ମାପନ୍ତୁ ଆଜ୍ଞା, 12 ଆଙ୍ଗୁଳ ନା 11 11 ମିଶି 24,
11 11 ମିଶି 24,
ନେଉଟାଇଲେ 84।
ନେଉଟାଇଲେ 84।
बोले भक्त भगवान की। 11 11, ଚନ୍ଦ୍ରାଣୀ 11, ସୂର୍ଯ୍ୟାଣୀ 11, ମିଶିଲେ 12 ଆଙ୍ଗୁଳ ନିଶ୍ୱାସ। 12 ଆଙ୍ଗୁଳ ନିଶ୍ୱାସ କେତେ ନା 24 ଆଙ୍ଗୁଳ। 24 ଆଙ୍ଗୁଳ ନିଶ୍ୱାସ, ଏ 12 ଆଙ୍ଗୁଳ ନିଶ୍ୱାସ।